ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ବନ୍ଧନ ବ୍ୟାଙ୍କର ଜଣେ ଗ୍ରାହକଙ୍କ ନିକଟରୁ ଏକ ବଡ଼ ଠକେଇ ହୋଇଛି, ଯାହାକି ବନ୍ଧନ ବ୍ୟାଙ୍କରେ ଥିବା ତାଙ୍କର ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଅନଲାଇନ୍ ଠକ। ତେବେ ବ୍ୟାଙ୍କ ଗ୍ରାହକ ଜଣକ ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମର ଚକ୍ରଧର ସାହୁ ହୋଇଥିବା ବେଳେ ସେ 21/4/2023 ଦିନ ବନ୍ଧନ ବ୍ୟାଙ୍କ ସୋର ଶାଖାରେ 12 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍ ରଖିଥିଲେ। କିନ୍ତୁ ଗତ 19 ତାରିଖ ସନ୍ଧ୍ୟାରେ ତାଙ୍କ ନମ୍ବରକୁ ଏକ ଫୋନ୍ କଲ୍ ଆସିଥିଲା, ଆଉ ତାଙ୍କର ଗୋଟିଏ ପାର୍ସଲ ଆସିଥିବା ନେଇ ତାଙ୍କୁ ଏକ କୁରିୟର ପକ୍ଷରୁ ଫୋନ୍ ଯୋଗେ କହିଥିଲେ। ଏଥିସହିତ ତାଙ୍କୁ ଏକ ଲିଙ୍କ ଆସିବା ପରେ ସେ ଲିଙ୍କଟିକୁ ତାଙ୍କୁ ପଠାଇଥିଲେ। ତେବେ କିଛି ସମୟ ପରେ ବନ୍ଧନ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟରୁ ତାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା ଏବଂ ତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ କରୁଛନ୍ତି କି ନାହିଁ ପଚାରିଥିଲେ। ତେଣୁ ସେ ମନା କରିବା ସହିତ ଫୋନ୍ଟିକୁ କାଟି ଦେଖିବା ପରେ ତାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଯାଇଥିଲା। ଏହାପରେ ସେ ବ୍ୟାଙ୍କକୁ ଆସି ଷ୍ଟେଟମେଣ୍ଟ କାଢ଼ିବା ପରେ ବିଭିନ୍ନ ଟ୍ରାଞ୍ଜାକ୍ସନରେ ଏହି ଟଙ୍କା ଉଠାଯାଇଛି ବୋଲି ଜଣାପଡ଼ିଥିଲା। ତେଣୁ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଆଉ ଆଜି ବ୍ୟାଙ୍କରେ ଚକ୍ରଧର ସହ ତାଙ୍କ ପରିବାର ପହଞ୍ଚି ବ୍ୟାଙ୍କ ମ୍ୟାନେଜରକୁ ଟଙ୍କା କେମିତି ଗଲା ସେ ବାବଦରେ ପଚାରିଥିଲେ ମଧ୍ୟ ବନ୍ଧନ ବ୍ୟାଙ୍କ ମ୍ୟାନେଜର କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଫଳରେ ସେ ଟଙ୍କା କିପରି ପାଇବେ ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ବନ୍ଧନ ବ୍ୟାଙ୍କରୁ 12 ଲକ୍ଷ ଟଙ୍କା ଫିକ୍ସ ଭାଙ୍ଗିକି 10 ଲକ୍ଷ ଟଙ୍କା ଉଠାଯାଇଛି, ଫ୍ରଡ଼୍ ହେଇଛି ଆଜ୍ଞା। 12 ଲକ୍ଷ ଟଙ୍କା ଫିକ୍ସ ରଖାହେଲା, 10 ଲକ୍ଷ ଟଙ୍କା ଫ୍ରଡ଼୍ ହେଇଛି ଆଜ୍ଞା। କିଏ ନେଇ ସେଇଟା ଯଦି ଆମେ ଜାଣିପାରିଥାନ୍ତୁ, ଆମେ ଆଉ କାହିଁ ଏଠିକି ଆସିଥାନ୍ତୁ। ବ୍ୟାଙ୍କ ଆଜ୍ଞା କହୁଛି ଆମେ କାମ ଆମେ କରୁଛୁ, ଆମର ଉପରବାଲା କରୁଛନ୍ତି। ଏବେ କିନ୍ତୁ ଆମେ ଆଉ କିଛି ଆପଣଙ୍କୁ କହିପାରିବୁନି, ଆମେ ପରେ ଦେଖିବା ଯାହା କହିବୁ। ସେଇ ତ କିଛି ଆମେ ବି ବୁଝିପାରୁନୁ ଆଜ୍ଞା। ଅନଲାଇନ୍ରେ ପଳେଇ ଯାଉଛି ଆଜ୍ଞା। କିଛି ତ ସିକ୍ୟୋର ହିଁ ନାହିଁ। ଭରସା ଆଜ୍ଞା ଆଉ କେଉଁଠି? ଏଇଠି ତ ଉଠିଗଲା। ଯଦି ଗୋଟିଏ କ୍ଲିକ୍ରେ ସବୁ ଉଡ଼ିଯାଉଛି, ଯଦି ୟାଙ୍କର କିଛି ସିଷ୍ଟମ୍ ହିଁ ନାହିଁ, ତାହେଲେ ଆମେ କ'ଣ ଆଜ୍ଞା ରଖିବୁ ପଇସା? ବ୍ୟାଙ୍କ ମ୍ୟାନେଜର ତ ଏବେ ଆଉ କିଛି ମୁହଁ ବି ଖୋଲୁନାହାନ୍ତି, ଧୀରେ ବସିଛନ୍ତି, କହୁଛନ୍ତି ଆମେ କିଛି କହିପାରିବୁନି ନା। ପଇସା ଦେବା ପାଇଁ ସିଏ କହୁଛନ୍ତି ସାଇବର କ୍ୟାମ୍ପ ପାଖକୁ ଯାଆନ୍ତୁ। ଏବେ ଆମେ ସେଇଠି ରହିବୁ, ନହେଲେ ସଟର ଅଫ୍ କରିବୁ, ନହେଲେ କିଛି ଗୋଟେ ହେବ, ଯାହା ହେବ। ଆଉ ଏଇଟା ହେଉଛି ଫିକ୍ସ ଆମର, ଏଇଟା ତାର ଫିକ୍ସ। ଏଇଟା ଆମର ଟ୍ରାଞ୍ଜାକ୍ସନ୍ ଯେଉଁ ହେଇଛି ସେଇଟା ହେଉଛି ତାର କପି ଆଜ୍ଞା। ଏଇଟା ଆଧାର କାର୍ଡ଼। ଡିଷ୍ଟର୍ବ କରନ୍ତୁ ନାହିଁ।
ଆପଣ ନୋଟିସ୍ ବୋର୍ଡ଼ ଦେଖି ଦିଅନ୍ତୁ, ନୋଟିସ୍ ବୋର୍ଡ଼ ଲେଖା ହେଇଛି ରେକର୍ଡ଼ିଂ ଏଲାଉ।
ଷ୍ଟେଟମେଣ୍ଟ ଯଦି ଏମିତି ଯଦି
ଷ୍ଟେଟ୍ ବ୍ୟାଙ୍କକୁ ଯାଇ